ଜଗନ୍ନାଥ।
ଭାଇମାନେ, ଆପଣମାନେ ଦେଖୁଥିବେ, ଆମେ ଏଠି ଉପସ୍ଥିତ ଅଛୁ ଆମେ ପାଣିକୋଇଲି ଥାନା ପାଖରେ। ଗଲାକାଲି ରାତିରେ ଆମର ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଭାଇ ଜଣେ ଆସିଥିଲେ, ଦୁର୍ବୃତ୍ତମାନେ ତାଙ୍କ ଉପରୁ ଆଟାକ୍ କରିଥିଲେ। ସେଥିପାଇଁ ସକାଳୁ ସନ୍ଧ୍ୟା ହେଇଗଲାଣି। ତ ଆମ କୋରେଇ ବ୍ଲକର ସମସ୍ତ ପଞ୍ଚାୟତର ଭାଇମାନେ ଉପସ୍ଥିତ ଅଛନ୍ତି। ଆମର ବାଲେଶ୍ୱର ଜିଲ୍ଲାର ଭାଇ ଜଣେ ଆସିକି ପହଞ୍ଚିଛନ୍ତି, ତାଙ୍କର ସହକର୍ମୀ, ଆଉ ବାଲେଶ୍ୱର ଜିଲ୍ଲାର ଯେଉଁ ଗାଡ଼ି ଆସିଥିଲା, ଗାଡ଼ିର ଓନରଙ୍କର ମ୍ୟାନେଜର ମଧ୍ୟ ଆମ ପାଖରେ ଅଛନ୍ତି। କୋରେଇ ବ୍ଲକର ସମସ୍ତ ଭାଇମାନେ ଉପସ୍ଥିତ ରହି ଆଜି ଯେଉଁ କେସ୍ଟି ହେଇଥିଲା ତାର ଗୋଟେ ସମାଧାନ ବାଟ କରିଛୁ। ଯେଉଁ ସମାଧାନର ବାଟ, କାରଣ ଆମେ ରାତି ପାଇଲେ ଗାଡ଼ି ନେଇକି ଯାଉଛୁ, ମାନେ ସେ ବି ଲୋକାଲ ଲୋକ। ଆମେ ଯାହା ବି ହଉ ଆମେ କେସ୍ଟି ଦେଇଥିଲୁ। କେସ୍ ଦେଲା ପରେ ସମାଧାନ ଆଡ଼କୁ କଥା ଗଲା, ଯେଉଁଟାକି 15,000 ଟଙ୍କା ସେ ଜରିମାନା ଆକାରରେ ଦେଇଛନ୍ତି ଟ୍ରିଟମେଣ୍ଟ ଖର୍ଚ୍ଚ ପାଇଁ। ଭାଇଙ୍କର ହାଲକା ମୁଣ୍ଡରେ ଟିକେ ମାଡ଼ ହେଇଛି। ଭାଇ ବି ଆସୁଛନ୍ତି, ଗାଡ଼ି ନେଇକି ଯିବେ। 15,000 ଟଙ୍କା ସେ ଜରିମାନା ଆକାରରେ ଦେଇଛନ୍ତି ଏବଂ ସ୍ୱୀକାର ମଧ୍ୟ କରିଛନ୍ତି। ଅଣ୍ଡରଟେକିଂ ମଧ୍ୟ ହଁ,
ଲେଖାଯାଇଛି।
କାଗଜଟା ଦିଅ।
ଅଣ୍ଡରଟେକିଂ ମଧ୍ୟ ପେପରରେ ଲେଖା ହେଇଛି, ପେପର ବି ଆମେ ଆଣିଛୁ। ଫର୍ଦର ସେ ଆଉ କୌଣସି ଦିନ ଆମର ପାଣିକୋଇଲି ଭିତରେ ଯଦି ସେମାନେ ଏମିତି କିଛି କରନ୍ତି, ପ୍ରଶାସନଙ୍କ ଆଗରେ ସେମାନେ ବି ଲିଖିତ ଆକାରରେ ଦେଇଛନ୍ତି, ଆଗାମୀ ଦିନ ସେମିତି କିଛି କରିବେ ନାହିଁ। ଧନ୍ୟବାଦ କୋରେଇ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଏ ଭାଇଚାରା ସଦାସର୍ବଦା ବଞ୍ଚେଇ ରଖନ୍ତୁ। ଆଗାମୀ ଦିନରେ ଏଭଳି ଯେତେବେଳେ କେସ୍ ହେଉଛି, ସମସ୍ତ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ମାନେ ପ୍ରତ୍ୟେକ ପଞ୍ଚାୟତରୁ, ବ୍ଲକରୁ, ଜିଲ୍ଲାଠୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ମହାସଂଘ କାର୍ଯ୍ୟରେ ଲାଗିଛନ୍ତି। ଆଉ ଭାଇମାନଙ୍କ ସବୁବେଳେ କେମିତି ଭଲରେ ରହିବେ, କେବେ କେବେ ଅସୁବିଧା ନ ହଉ, ଏ ଚିନ୍ତା ସଦାସର୍ବଦା କରି ଆସିଛନ୍ତି। ତ ଆଜି ବହୁତ ପଞ୍ଚାୟତର ଭାଇମାନେ ସମସ୍ତେ ଉପସ୍ଥିତ, ଧୀରେ ଧୀରେ କିଛି ଭାଇମାନେ ଗଲେଣି, ବହୁତ ସମୟ ହେଇଗଲାଣି। ଧନ୍ୟବାଦ, ଯାଉ ଏକତା ଥିଲା ବୋଲି ଆଜି ଭାଇ ଜଣକ ନ୍ୟାୟ ପାଇଛନ୍ତି। ତ ନିହାତି ଭାଇଙ୍କୁ ଟିକେ ପଚାରି ବୁଝିବା। ଆଜି ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଭାଇମାନେ ରହିଛନ୍ତି। ତ ମହାସଂଘର ଭାଇମାନେ ଯେଉଁ ଆଜି ସାହାଯ୍ୟ କରିଛନ୍ତି କୋରେଇ ବ୍ଲକର ଭାଇମାନେ, ତ ନିହାତି ଭାଇଙ୍କ ପାଖରୁ ଶୁଣିବା କ'ଣ ଭାଇଙ୍କର ମତାମତ ଅଛି ଯେ ତାଙ୍କୁ ଆମେ ଏତେ ସହଯୋଗ କରିଲା ଭିତରେ ବି ତାଙ୍କ ମନକୁ କ'ଣ ପାଇଛି ଯେ ଭାଇମାନେ ଆସିକି ପହଞ୍ଚିକି ଆପଣଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି ଟିକେ ଜଣେଇବେ।
ଜୟ ଜଗନ୍ନାଥ। ମୁଁ ବସ୍ତା ବ୍ଲକ ମୁଖ୍ୟ ପଞ୍ଚାୟତ ପ୍ରଶାନ୍ତ ଦାସ। ଆଜି କୁରାଇ ବ୍ଲକର ସମସ୍ତ ଭାଇମାନେ ମୋତେ ବହୁତ ହେଲ୍ପ କରିଥିବାରୁ ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି। ମୁଁ ଆଜି ବହୁତ ଖୁସି ଅଛି ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।